ଉପକୂଳ ମୁହାଁ ଭୀଷଣ ବାତ୍ୟା ଆସାନି ଏବେ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 510 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 590 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଭୀଷଣ ବାତ୍ୟା ଆସାନି ବର୍ତ୍ତମାନ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 7 କିଲୋମିଟର ରହିଛି। ସ୍ଥଳଭାଗ ମୁହାଁ ହେବା ସହ ଦୁର୍ବଳ ପଡ଼ିବ ବାତ୍ୟା। ଆଗାମୀ 24 ଘଣ୍ଟାରେ ଆସାନି ଭୀଷଣ ବାତ୍ୟାରୁ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 12 ତାରିଖରେ ଗୋପାଳପୁରଠାରୁ 81 କିଲୋମିଟର ଓ ପୁରୀ ସ୍ଥଳଭାଗଠାରୁ 92 କିଲୋମିଟର ଦୂରରେ ସମାନ୍ତରାଳ ଭାବରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ ଆସାନି। ବିସ୍ତୃତ ଭାବେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସାନିର ଗତି ଓ ଅବସ୍ଥିତି ସମ୍ପର୍କରେ କ'ଣ କହିବେ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ସେ 560-70 କିଲୋମିଟର ସାଉଥ ୱେଷ୍ଟ ରହୁଛି ପୁରୀରୁ। ଆଉ ସିଏ ବର୍ତ୍ତମାନ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି 100 କିଲୋମିଟର ପର ଆୱାରରେ, 12 କିଲୋମିଟର ପର ଆୱାରରେ ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରୁଛି। ବର୍ତ୍ତମାନ ସେ ଯୋଉ ଜାଗାରୁ ଆଗରୁ ମୁଭ୍ କରିବାର ଥିଲା ଭାଇଜାକରୁ, ସେ ଟିକେ ଆଉ ଟିକେ ଭିତରକୁ ପଳଉଛି। ସେ ବର୍ତ୍ତମାନ ନିୟର ଆବାଉଟ 50ରୁ 80 କିଲୋମିଟର ଫ୍ରମ୍ ଭାଇଜାକ ସେ ଟର୍ନ କରିବାକୁ ଚାହୁଁଛି। ସେଟା ବହୁତ କ୍ଲୋଜ ଟୁ the cost, ତେଣୁ ସିଏ ଆଉ ପୁରା ଟର୍ନ କଲା ଭଳିଆ ଲାଗିପାରୁନି। ତେଣୁ ସିଏ ଘଷି ହବା ଆରମ୍ଭ କଲାଣି ଆନ୍ଧ୍ର କୋଷ୍ଟରେ। ଆଉ ସେହି ପରିସ୍ଥିତିରେ ହିଁ ସେ ବୋଧେ ନେକ୍ସଟ ଯୋଉ 24ରୁ 36 ଘଣ୍ଟା ରହୁଛି, ସେ ଘଷି ହେଇ ହେଇକି ଓଡ଼ିଶା କୂଳବର୍ତ୍ତୀ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିବ। ତେଣୁ ତାର ଯୋଉ ଶକ୍ତିର ବି କ୍ଷୟ ହବାର ବହୁତ ସମ୍ଭାବନା ରହୁଛି। ତେଣୁ ସେ 12 ତାରିଖ ସକାଳେ ଯୋଉ ଓଡ଼ିଶା ଉପକୂଳବର୍ତ୍ତୀ ଆସୁଛି, ସେ ବୋଧେ ଡିପ୍ରେସନ ଷ୍ଟେଜରେ କି ତାଠୁ ବି ୱିକ୍ ଷ୍ଟେଜରେ ଆସିବାର ସମ୍ଭାବନା ରହୁଛି।
ନିହାତି ଭାବରେ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଭୀଷଣ ବାତ୍ୟା ସ୍ଥିତିରେ ରହିଛି ଏବଂ ଧୀରେ ଧୀରେ ଦୁର୍ବଳ ହେବ। ଯେତେବେଳେ ଓଡ଼ିଶା ଉପକୂଳ ନିକଟତର ହେବ, ସେ ସମୟରେ ଆହୁରି ଦୁର୍ବଳ ହୋଇଯାଇଥିବ। କ'ଣ ପ୍ରଭାବ ରହିବ ଏହାର ଓଡ଼ିଶା ଉପକୂଳ ଉପରେ?
ହଁ ମ୍ୟାଡାମ, ସେ ଯଦି ଯେହେତୁ ଲ୍ୟାଣ୍ଡ ସହିତ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଇଣ୍ଟରାକ୍ଟ କରିବା ଆରମ୍ଭ କରିସାରିଲାଣି, ତା ଭିତରକୁ ବହୁତ ଡ୍ରାଇ ଏୟାର ଯାଉଛି, ସେଇ ଜାଗାରେ ସି ସର୍ଫେସ ଟେମ୍ପରେଚର ବହୁତ କମ ଅଛି। ତେଣୁ ସିଏ ଆଉ ସାଇକ୍ଲୋନିକ ଷ୍ଟର୍ମ ପରେ ଯୋଉ ଓଡ଼ିଶା ପାଖାପାଖି ଆସିବାର ଥିଲା ସେଇ ଷ୍ଟେଜରେ, ବର୍ତ୍ତମାନ ସେଇ ଷ୍ଟେଜରେ ଆସିଲା ଭଳିଆ ଲାଗୁନି। ସେ ଲାଗୁଛି ଆହୁରି ୱିକ୍ ହେଇକି ପୁରା ଘଷି ହେଇକି ଆସିବ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଡିପ୍ରେସନ ଷ୍ଟେଜରେ, ତେଣୁ ୱିଣ୍ଡର ଯୋଉ ଇମ୍ପାକ୍ଟଟା ଆହୁରି କମିଲା ଭଳିଆ ଲାଗୁଛି, କିନ୍ତୁ ବର୍ଷାର ଇମ୍ପାକ୍ଟ ତ ରହିବ।
ଓକେ, ଯେମିତି ପ୍ରଫେସର ପଟ୍ଟନାୟକ କହିଲେ, ୱିଣ୍ଡ ଇମ୍ପାକ୍ଟ ରହିବ ନାହିଁ, ଅର୍ଥାତ୍ ପବନର ପ୍ରଭାବ ଏତେ ରହିବନି, କିନ୍ତୁ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆସାନିର, ଯାହା ଆମେ ଆଲୋଚନା କରୁଥିଲେ। ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 510 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 590 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ଏହା ଗତି କରୁଛି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ, ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ସ୍ଥଳଭାଗ ମୁହାଁ ହେବା ସହିତ ଦୁର୍ବଳ ହେବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ କମ୍ ରହିବ, ପବନ ଖୁବ୍ କମ୍ ରହିବ ଏବଂ ବର୍ଷିବ ଅଧିକ।